ମରମ ଚୋର ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍। ବାଙ୍କୀର ଗୁଣ୍ଡାଗର୍ଦି ଚଳିବ ନା।
ବାଙ୍କୀରେ ପୁଣି ସରଗରମ ହେବାରେ ଲାଗିଛି ଦଳୀୟ କନ୍ଦଳ। କନ୍ଦଳକୁ ନେଇ ଏବେ ବ୍ଲକ ପରିସରରେ ବାରମ୍ବାର ପାଲଟୁଛି ଆଖେଡ଼ାଶାଳ ବାରଣ କ୍ଷେତ୍ର। ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ନେଇ ବ୍ଲକ ବିଡ଼ିଓଙ୍କୁ ଘେରୁଛନ୍ତି ବାଙ୍କୀ ବିଜେପି। ହେଲେ ଏହାକୁ ପ୍ରହସନ କହି ଏହାର ବିରୋଧରେ ଜୋରଦାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ବାଙ୍କୀ ଜନତା ଦଳ। ତେବେ ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ସେଇ ଦୁଇ ବିରୋଧୀ ଗୋଷ୍ଠୀ। ଗୋଟିଏ ପଟେ ଟୁବୁ ତ୍ରିପାଠୀ ଜିନ୍ଦାବାଦ ଓ ଅନ୍ୟପଟେ ବାଙ୍କୀ ବିଜେପି ଜିନ୍ଦାବାଦର ନାରା। ଗୋଷ୍ଠୀ ସଂଘର୍ଷର ଅନୁମାନ କରି ପୂର୍ବରୁ ବ୍ଲକ ପରିସର ଏବଂ ବ୍ଲକ ବାହାରେ ଲଗାଯାଇଥିଲା ବିଏନଏସ 163 ଧାରା, ଯେଉଁଥିପାଇଁ ବ୍ଲକ ପରିସରରେ ବିଭିନ୍ନ ଉତ୍ତେଜନା ଦେଖିବାକୁ ମିଳିନଥିଲେ ମଧ୍ୟ ବିଡ଼ିଓଙ୍କ ଚାମ୍ବରରେ ଦେଖିବାକୁ ମିଳିଥିଲା ବାଙ୍କୀ ବିଜେପି ତରଫରୁ ଅଭିଯୋଗର ଲମ୍ବା ଫର୍ଦ୍ଦ ସହ ବିଜେପି ନେତା ତୁଷାରଙ୍କ ବ୍ଲକ ଦୁର୍ନୀତିକୁ ନେଇ ବିଡ଼ିଓଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନବାଣ। ହଁ ଆଜ୍ଞା, ଦିନ ତମାମ ଏଭଳି କିଛି ଗରମାଗରମ ମାହୋଲ ରହିଥିଲା ବାଙ୍କୀ ଡମପଡ଼ା ବ୍ଲକ ନିକଟରେ।
ଆଶାରକୁ ସେଭଳିଆ ଆଲୋଚନା କିଛି ସଫଳ ହେଲା ନାହିଁ। ଆମେ ପୁଣି ଆଗାମୀ ଦିନକୁ ପୁଣି ଟାର୍ଗେଟ ରଖିଛୁ ଯେ ଜନସାଧାରଣ କାର୍ଯ୍ୟକ୍ରମ ସଠିକ ଭାବରେ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତୁଷାରକାନ୍ତ ଚକ୍ରବର୍ତ୍ତୀ ନେତୃତ୍ୱରେ ପୁଣି ବ୍ଲକ ଅଭିଯାନ ପୁଣି ଆରମ୍ଭ କରିବୁ। ସାଧାରଣ ଲୋକମାନଙ୍କ ଟାର୍ଗେଟ କ'ଣ? ଟାର୍ଗେଟ ସାଧାରଣ ଲୋକଙ୍କର କାମ। ମୋହନ ମାଝୀ ସରକାରଙ୍କର ସଫଳ ରୂପାୟନ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି, କିନ୍ତୁ ଏ ସ୍ୱଚ୍ଛତା ବହୁତ କମ୍। ଆମେ ଯେତିକିଟା ଯାହା ଦେଖିଲୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ 80%, 100% ଥିବା ଲୋକକୁ ନ ଦିଆଯାଇ ଘର ପାଇଥିବା ଲୋକକୁ ସେକେଣ୍ଡ ଘର ଦିଆଯାଇଛି। ପାଞ୍ଚଟା ଉଦାହରଣ ବି ଆମେ ଦେଇଛୁ। ଅନେକ କଥା ଏ ବ୍ଲକରେ ହେଇଛି।
ଯାହା ସୂଚନା ରହିଛି, କିଛିଦିନ ତଳୁ ବାଙ୍କୀ ଏବଂ ଡମପଡ଼ା ବ୍ଲକରେ ସରକାରୀ କାର୍ଯ୍ୟରେ ହୋଇଥିବା ବିଭିନ୍ନ ଅନିୟମିତତାକୁ ନେଇ ବାଙ୍କୀ ବିଜେପି କର୍ମୀ ବିରୋଧ କରିଆସୁଥିଲେ ମଧ୍ୟ କୁଆଡ଼େ କର୍ଣ୍ଣପାତ କରୁନାହାନ୍ତି ବ୍ଲକ ଅଧିକାରୀ। ଯାହାକୁ ନେଇ କେତେବେଳେ ବ୍ଲକ ଘେରାଉ ତ କେତେବେଳେ ବ୍ଲକ ଆଗରେ ଧାରଣାରେ ବସୁଛନ୍ତି ବିଜେପି କର୍ମୀ। ତେବେ ଆଜିର ଆଲୋଚନା ମଧ୍ୟ ସେଭଳି ସନ୍ତୋଷଜନକ ହୋଇନଥିବା କହିଛନ୍ତି ବିଜେପି ସାଂସଦ ପ୍ରତିନିଧି ସରୋଜ ମତଗଜ ସିଂ। ତେଣୁ ଆଗାମୀ 7 ଦିନ ମଧ୍ୟରେ ଯଦି ବ୍ଲକ ଅଧିକାରୀ ଦୁର୍ନୀତିର ତଦନ୍ତ କରି ସଠିକ୍ ଉତ୍ତର ନ ଦିଅନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି ବାଙ୍କୀ ବିଜେପି।
ଶୁଣନ୍ତୁ, 163 ବିଏନ୍ସ ଲାଗୁ ହେଇଛି ବାଙ୍କୀ ବ୍ଲକ 2ରେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବ୍ଲକରେ ବହୁ ପ୍ରକାରିଆ ଦୁର୍ନୀତି ହେଇଛି। ଦୁର୍ନୀତିକି ଘୋଡ଼େଇବା ପାଇଁ ଏବଂ ତୁଷାର ଚକ୍ରବର୍ତ୍ତୀକି ସାମ୍ନା କରିବା ପାଇଁ ଏମାନଙ୍କର ମୁହଁ ନାହିଁ। ଏମାନେ ଯେଉଁ କାଣ୍ଡ କାରଖାନା ଏଠି କରିଛନ୍ତି, ଲୋକଙ୍କର ଆର୍ଥିକ ଅନିୟମିତତା କରିଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନର ସାହାଯ୍ୟ ସହଯୋଗ ମାଗିଛନ୍ତି। ଏଠି ତ ଆମେ କୌଣସି ଝାମେଲା କୌଣସି ସରକାର, ଆମର ଲୋକପ୍ରିୟ ମୋହନ ମାଝୀଙ୍କ ସରକାର, ସରକାରକୁ ବଦନାମ କରିବା ପାଇଁ ଇଏ ଯେଉଁ ରଚନା ଏଠି ରଚିଛନ୍ତି, ଇଏ ବାଙ୍କୀ ବିନାଶ ମଞ୍ଚର କିଛି ଲୋକ ଏବଂ ବାଙ୍କୀର କିଛି କଇଁଫୁଲିଆ, ଏସବୁ ମିଶିକି ଏଇ ଯେଉଁ ବିନାଶର ବାର୍ତ୍ତା ଏଠି ବାଙ୍କୀରେ ଦେଉଛନ୍ତି, ତା ପ୍ରତିବାଦରେ ଆମେ ଅଭିଯୋଗ କରୁଛୁ ଯେ ଆଜ୍ଞା, କାମ ଠିକ୍ ରହୁ, ବାଙ୍କୀର ବିକାଶ ହଉ। 24 ବର୍ଷରେ ବିକାଶ ହେଇପାରିଲାନି, ବିନାଶ ମଞ୍ଚ ବାଲା କରିଦେବେ ବିକାଶ ବାଙ୍କୀରେ?
ତେବେ ବର୍ତ୍ତମାନ ବାଙ୍କୀର ଏ ଶୀତଳ ଯୁଦ୍ଧରେ ବିଜେପି ନେତା ତୁଷାର ନା ବିଧାୟକ ଦେବୀରଞ୍ଜନଙ୍କ ପଲ୍ଲା ଭାରି ରହୁଛି, ତାହା ଦେଖିବାକୁ ସମସ୍ତଙ୍କ ନଜର।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସେକ୍ରେଟାରୀ।
କଣ କହିବା ଆଜିର କାର୍ଯ୍ୟକ୍ରମ ନେଇ କଣ କହିବେ?
ନାଇଁ, ଆଜି କାର୍ଯ୍ୟକ୍ରମ ଆମେ ଆସି ବ୍ଲକ 2କୁ ଆସିଥିଲୁ। ଆମର ବହୁତ କାର୍ଯ୍ୟକର୍ତ୍ତାମାନଙ୍କର, ବହୁତ ଗରିବ ଲୋକମାନଙ୍କର, ଯେଉଁ ଆମର ମୋହନ ମାଝୀ ସରକାରରେ ଆମର ବିଭିନ୍ନ ଲୋକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ଯେଉଁ ଜନହିତକର କାର୍ଯ୍ୟକ୍ରମ ପାଇଁ ସେମାନଙ୍କର ଯେଉଁ ଦାବି ଅଛି ଯେ ଆମେ ଏଇଟା ପାଇପାରୁନୁ, ଏଇଟା ପାଇପାରୁନୁ, ବହୁତ ପ୍ରକାର ଯୋଜନା ଅଛି, ସେ ଯୋଜନା ଭିତରେ ସେମାନେ ସାମିଲ ହେଇପାରୁନାହାନ୍ତି। ଆଉ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କର ବିଭିନ୍ନ ବଡ଼ ବଡ଼ ଘର, ଦୁଇ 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 ମହଲା ଘର, ତିନି ମହଲା ଘର, ସେଇମାନେ ହିଁ ପାଉଛନ୍ତି ଆବାସ ଘର, ପ୍ରଧାନମନ୍ତ୍ରୀଙ୍କ ଆବାସ ଘର, ରାସନ କାର୍ଡ଼। ସବୁଥିରେ ତ ଘୋଟାଲା ହେଉଛି। ଆଉ ଆମ ଭାରତୀୟ ଜନତା ପାର୍ଟି ସରକାର ଥାଇକି ଆମରି ଯେଉଁ ଜିନିଷ ଗୁଡ଼ା ହେଉଛି, ବହୁତ ଲଜ୍ଜାଜନକ କଥା।
କାହାକୁ ଦାୟୀ କରୁଛନ୍ତି?
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।